ବୁଦ୍ଧିଷ୍ଟ ଟାଏକୋଣ୍ଡ ଏକାଡେମୀର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଓଡ଼ିଶା ଟାଏକୋଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ ତଥା ଆନ୍ତର୍ଜାତୀୟ ଗୁରୁ ମନମୋହନ ଭଞ୍ଜ, ଓଡ଼ିଶା ଟାଏକୋଣ୍ଡ ଆସୋସିଏସନ ସଭାପତି ବ୍ୟୋମକେଶ ଅଭିଳାଷ ପ୍ରସାଦ, ପୂର୍ବତନ କୁସ୍ତି କ୍ରୀଡ଼ାବିତ୍ ଭଗବାନ ସୁଆର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ଓ କ୍ରୀଡ଼ାପ୍ରେମୀ ଭାରତୀ ନାୟକ ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ସିନିୟର ଜାତୀୟ ପଦକ ବିଜୟିନୀ ସୁଶ୍ରୀ ସଂଯୁକ୍ତା ବରାଳ, ସୁଶ୍ରୀ ସୀମା କୁମାରୀ ହାନ୍ସଦା, ସନ୍ ତ୍ରିପାଠୀ, ସୁଶ୍ରୀ ଦୀପିକା ପଲ୍ଲେଇ ଓ ସୂର୍ଯ୍ୟକାନ୍ତ ପତି ଉପସ୍ଥିତ ଥିଲେ। ଜୁନିୟର ଜାତୀୟ ପଦକ ବିଜେତା ସୁଶ୍ରୀ ମୋନିକା ପଲ୍ଲେଇ, ଜାତୀୟ କ୍ୟାଡେଟ୍ ବିଜେତା ସୁଶ୍ରୀ ଅପର୍ଣ୍ଣା ସାହୁ, ଶୁଭମ ମହାପାତ୍ର, ପ୍ରିୟାଂଶୁ ସ୍ୱାଇଁ, ସବ୍ ଜୁନିୟର ବିଭାଗରେ ଜାତୀୟ ପଦକ ବିଜେତା ସୁଶ୍ରୀ ଡି ଅର୍ପିତା ରେଡ୍ଡି, ସୁଶ୍ରୀ ଲକ୍ଷ୍ମୀପ୍ରିୟା ମଣ୍ଡା, ସୁଶ୍ରୀ ଦିବ୍ୟା ସାହୁ ଓ ଆର୍ ସିଦ୍ଧାର୍ଥ ରେଡ୍ଡୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ଉତ୍ସବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିସହିତ ପୁରୀ ଜିଲ୍ଲାର ସମସ୍ତ ଟାଏକୋଣ୍ଡ ଏକାଡେମୀର କୋଚମାନଙ୍କ ସହ ଟାଏକୋଣ୍ଡ କ୍ରୀଡ଼ାପ୍ରେମୀ ଓ ଶୁଭଚିନ୍ତକମାନେ ମଧ୍ୟ ଉତ୍ସବରେ ସମ୍ବର୍ଦ୍ଧିତ ହୋଇଥିଲେ। ଟାଏକୋଣ୍ଡ କ୍ରୀଡ଼ାର ଅଧିକ ଉନ୍ନତି ପାଇଁ ସର୍ବଦା ସାହାଯ୍ୟ ସହଯୋଗ କରିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ଖୁଣ୍ଟିଆ ପ୍ରତିଶ୍ରୁତି ଦେଇଥିଲେ।
ଜୋରଦାର ତାଳି ହଉ। ଯୋଉ ମାନ୍ୟଗଣ୍ୟମାନେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ମଞ୍ଚ ଉପରେ, ସେମାନେ ବିଶ୍ୱନାଥ ନାୟକ। ଆଉ ଟିକେ ଜୋରଦାର କରନ୍ତୁ, ସ୍ପଣ୍ଟେନିୟସ୍ କରନ୍ତୁ, ହୋ ହଲ୍ଲା ଚୁପଚାପ, କମ୍ ଅନ୍, ହୋ। ଲକ୍ଷ୍ମୀ ପ୍ରିୟା ମୁଣ୍ଡା।
ଆଉ ଆମେ ସମସ୍ତେ ବି ଖୁସି ଅଛୁ, ଯେଉଁଟାକି ପିଲାମାନଙ୍କର ଏଇ ଯେଉଁ ଉତ୍ସବକୁ ଆମେ ତାଙ୍କୁ ଉତ୍ସାହିତ କରିଛୁ। ତାଙ୍କୁ ଯାହା ବି ତାଙ୍କର ସବୁ ମେଡ଼ାଲ ରହୁଛି, କୌଣସି ପ୍ରକାର କିଏ ବି ବ୍ଲାକ୍ ବେଲ୍ଟ ପାଇଛନ୍ତି, କିଏ ବି ରେଫରି ହେଇଛନ୍ତି, ଆମେ ତାଙ୍କୁ ଏଇ ଆନୁଆଲ୍ ଫଙ୍କସନ୍ ମାଧ୍ୟମରେ ତାଙ୍କୁ ଆମେ ଉତ୍ସାହିତ କରୁଛୁ। ସେମାନେ ବି ଆହୁରି ପ୍ରେରଣିତ ହେଉଛନ୍ତି ସେମାନେ କ୍ରୀଡ଼ା ପ୍ରତି। ଆଉ ଆଶା କରୁଛି ଏଇଭଳିଆ ଭଗବାନଙ୍କର ଆଶୀର୍ବାଦ ଥାଉ, ଅଭିଭାବକମାନଙ୍କର ଏଇଭଳିଆ ଆଶୀର୍ବାଦ ଥାଉ, କୁନି କୁନି ପିଲାମାନଙ୍କର ଏଇ ଟାଇପ୍ର କ୍ରୀଡ଼ା ଉପରେ ଆହୁରି ସେମାନଙ୍କର ଇଏ ଅଛି।
ଭାରତ ସରକାର ଏଇ କ୍ରୀଡ଼ା ପ୍ରତି ଆଗ୍ରହ କରିଛନ୍ତି। ଗୋଟେ କ୍ରୀଡ଼ା ଭିତ୍ତିଭୂମି କ'ଣ ଅଛି?
ବହୁତ ମୁଁ ଚାହୁଁଛି ଆମର ଆକ୍ଚୁଆଲି ସର୍ବଭାରତରେ ଏଇ ଯେଉଁ ସେଲ୍ଫ ଡିଫେନ୍ସ ଅଛି, କେବଳ ଟାଇକୋଣ୍ଡୋ ନୁହଁ, ବିଭିନ୍ନ ପ୍ରକାର ମାର୍ଶାଲ ଆର୍ଟ ଯେଉଁ ରହିଛି, ସମସ୍ତେ ଶିକ୍ଷା ନେବା ଦରକାର। ଆଉ ଏହା ଦେହରେ ଆକ୍ଚୁଆଲି କ'ଣ କୌଣସି ପ୍ରକାର ଏଜ୍ ନଥାଏ, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ସେଲ୍ଫ ଡିଫେନ୍ସ, ଆତ୍ମରକ୍ଷା କୌଶଳ, ଆଉ ସମସ୍ତେ ଫିଟ୍ ରହିବା ଦରକାର। ଆଉ ଗୋଟେ ଡିସିପ୍ଲିନ୍ ବେ ଯେଉଁଟା ରହିଛି ଲାଇଫ୍ରେ ନିହାତି ଆବଶ୍ୟକ, ସେଇଟା ଶିଖିବା ନିହାତି ଆବଶ୍ୟକ।